ବାକ୍ସରେ କିଛି ଯୋଗଦାନ ରହିବ 300 ଟଙ୍କା।
600 ଟଙ୍କା। 600 ଟଙ୍କା ଦେ।
600 ଟଙ୍କା ମୋର ବା ଏଇଠି ପର୍ସଟା।
ପଇସା ଦେଇଦେବି।
ସେଇଠି ବା ପଇସାଟା ରଖିଛି, ଦେଖିନି ପର୍ସରୁ। ଏଇ ମୋ ନଥିଙ୍ଗ ଫୋନ୍ର କଭରଟା ନେ, ମୋ ପର୍ସ ଖୋଲିକି ନେ, କେତେ ଟଙ୍କା ଅଛି ବୋଉ, ବୋଉଲୋ।
ଏଇ ଜିନିଷଟା ମୁଁ ତ ମରିମି କାଲି ଜିନିଷ ତମେ ଦିହାଙ୍କ କାରବାର।
ଜିନିଷ ତାହେଲେ ମୋ ସ୍ତ୍ରୀ ପାଇଁ ରଖା ହଉଛି।
ତୋ ସ୍ତ୍ରୀ କରି।
ଖୋଲ।
ସେଥିରେ କେତେ ଅଛି? 600 ଟଙ୍କା ଦଉନୁ।
ହୁଁ, ମୋ ଏଟା ନୁହଁ, ଚେନ୍ଟା ଖୋଲ, ଏଇଟା ଖୋଲ, ଏଇଟା।
600 ଟଙ୍କା ଦେଲେ ହେଇଯିବ। ତୋର କେତେ ଅଛି?
300 ଟଙ୍କା, 320।
ମୁଁ ହିସାବ
ମୋ ପର୍ସରୁ ପଇସା ଖୋଲା ହେଲା।
300।
ବ୍ୟାଙ୍କ ବାଲାନ୍ସ ତ ମୋ ଭାଇ କତିରେ କମ୍ ହେଇଗଲାଣି ପୁରା। ସେ ପର୍ସଟା ଏଇଠି ଥାଉ।
କେତେ ହେଲା ମୁଁ ଆଗେ ଦେଖେ।
ଚାଲେ।
ଏଟା ତୋ ନାଗି କିଣୁଛି ସେଇଟା।
ମୋ ପାଇଁ କଣ କିଣିଲୁ ଏକା? ତୁ ମୋ ପାଇଁ କିଣି କହିକି ତୁ ନାମ ପଠେଇ ଦଉଛୁ, ସେଥିପାଇଁ ମୋ ନାଁ ଖାଲି କହି କହି ତୁ କିଣୁଛୁ। ରଖିବୁ ତୁ ବା ଏଇକାନେ ଚଳିବୁ, ତାପରେ ଯାଇକି।
ଏଟା ଲୁଗାଟା କଣ ହବ?
ମୋର ଆସିକି ଏଇକାନେ 14 ବର୍ଷ, 16 ବର୍ଷ ହେଇଛି।
500, 600, 700 ଟଙ୍କା ହେଲା।
700 ଟଙ୍କାରେ ହବ ନା? କାହା ହାତରୁ ଆଣିବୁ ଫେରେ? ଆଠଟା ଜି ବୋଉ, ଆଠଟା ଜି ଖୋଲିକି, ହେଟା ଖୋଲିକି, ମୋ ପର୍ସରୁ ପଇସା ନେଇକି ତଥାପି ପଇସା ହଉନି, ତଥାପି ପଇସା ହଉନି, ଫେର ସର୍ଟ ହଉଛି 300 ଟଙ୍କା। ବୋଉ ତାର ସେଠି ପଇସା କେତେ ଗଣିଲେଣି। ମୁଁ ଯେତେବେଳେ ମାଗେ ତ ରିଚାର୍ଜ କରିବା ପାଇଁ ପଇସା ବାହାରେ ନେଇଲୋ।
ବୋଉ ପଇସା ଗଣିବା ଭିତରେ ବାକ୍ସବାଲା ଆଣିକି ଘରେ ଦେଇଗଲେଣି।
ସିଏ ବି ଆଠଟା ବାଲା ପଳେଇ ଆଇଲେଣି।
ଲୁଗା କମ୍ବଳ ସବୁ।
ହଁ, ଲୁଗା
ମୁଁ କାଲି କହିଥିଲି ତାକୁ, ତା ବାପା କହିଲେ ଆଉ ତୁ କଣ କରିବୁ ବାଞ୍ଚୁ?
ଠିକ ଅଛି।
ସବୁ
ଏ ଲୁଗାପଟା ସବେ ଆଣିବେ ଯେ କାঁସା ବାସନ ହଁ, ଏହା ପଶିବା।
ଭିତରେ ପଶିଯିବ।
ଦେଖିଆ କେଡ଼େ ବଡ଼ ଜାଗା କାଟି।
ରଖିଛନ୍ତି ନା ଅଖା ମଖା ୟାରି ଭିତରେ ସବୁ ପଶିଯିବ। କନ୍ଥା ଗୁଡ଼ା ବା ପଡ଼ିଛି ପଦାରେ।
ତୁ ଫେର ଗୋଟେ ରଖିବୁ।
ମୁଁ ଦେଇକି କହିବି, ସେ କରିବି।
ଦେଇଦେନେ ପଇସା, ତୁ ଫେର ଗୋଟେ ରଖିବୁ।
ମୁଁ ରଖିବି ଗୋଟେ ତୋ ବାପ ଭାଙ୍ଗିଦେଲା ତମେ।
ହେଟା ଗୋଟେ ପୁନା ମୁଁ ହେଇନଥିନି ସେ ବାକ୍ସଟା। ଆଉ ଏଟା ଗୋଟେ କିଣିଲା ଆଜି ବୋଉ, ଫେର ମା କିଣିବ କୋଉଦିନ ଗୋଟେ। ଆଉ କେତେ ଜାଗାଟା ଦେଖିବା, କେତେ ଜାଗା ଧରିବ।
ବାକ୍ସ କିଣାକୁଣି ସରିଲା ପରେ ଆମେ ପଳେଇ ଆସିଥିଲୁ ଗାଡ଼ି ଧରିକି ବୁଲିବା ପାଇଁ। ଏଇକାଣା ଆମେ ଏଇ ଦୋକାନରେ ରହିକି ତେଲ ପକାଉଛୁ।
ଦେଖୁন ବୟ।
ଗୋଟେ ଭିଡିଓ କରିଛି, ତା ଭିତରେ ଗୋଟେ ସୋଦି ଦଉଛି, ପଇସା ଦେନେ ଗାଣ୍ଡ ପୁରେଇ ଦେ, ଗାଣ୍ଡ ପୁରେଇ ଦେ,
ଗାଣ୍ଡ କେ ପୁରା ବାବୁ।
କାଲି ଗୋଟେ କଣ ଆମେ ଇଏ କରିଥିଲୁ, କହିଲା ହାଲୋ ଗାଇସ୍, ଆମେ ହାଣ୍ଡିଆ ପିସ୍ ହେଇଗଲା।
ଗାଣ୍ଡି ମାରା ଯିବୁ ନା, ଆମେ କାଇଁ ଆସିଥିଲୁ ଆଉ ଡାକି ବେକାରଟାରେ ତ ଆସିଥିଲୁ। ଚଲୁଛି ଗୋଳା।